Hello friends, good evening, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ମୋ ଭିଡ଼ିଓ କିଏ ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଆଜି ଦେଖନ୍ତୁ, ଏଇଠି ଆମର ଲାଷ୍ଟ ଡେ। ତ ମୁଁ ଭାବିଲି ଲାଷ୍ଟ ଡେ ଲାଷ୍ଟ ବ୍ଲଗ୍ ବନେଇଦେବି ଏଠି। ତ ଏଇଠି ଦେଖନ୍ତୁ, ଏଇଟା ଓନର୍ର କଣ୍ଟେନର୍ ଯାକ, ତ ମୁଁ ସବୁ ଖାଲି କରି ରଖି ନେଉଛି। ଦେଖନ୍ତୁ, ଏବେ ଖାଲି କରିନେବି। ତିନିଟା କଣ୍ଟେନର୍ ଦେଇଥିଲା ଓନର୍, ତ ସବୁ ମୁଁ ପଲିଥିନରେ ଖାଲି କରିଦେଲି। ଏବେ ଦେଖନ୍ତୁ, ବାକି ଯେଉଁ କଣ୍ଟେନର୍ ଥିଲା ସବୁ ଯାକ ପ୍ୟାକ୍ କରିଦେଉଛି ଗୋଟେ ସୁଟକେସ୍ରେ। ଆଉ ନେବାକୁ ଇଜି ହେବ, ସେଥିପାଇଁ ସୁଟକେସ୍ରେ ମୁଁ ରଖି ନେଉଛି ଗୋଟେ ଗୋଟେ। ଏବେ ମସଲା ଯାକ ଅଲଗାରେ ପ୍ୟାକ୍ କରିନେବି, ନହେଲେ ତ ଓପେନ୍ ଅଛି, ସବୁ ପଡ଼ିଯିବ। ତ ଫାଷ୍ଟ କାଢ଼ି ନେଉଛି ସବୁ ମସଲା ଯାକ। ଏହା ସବୁ ଇଣ୍ଡିଆରୁ ନେଇକି ଆସିଥିଲି। ଆହୁରି ବି ୟାଙ୍କ ସାଙ୍ଗଟା ଆସିଥିଲା, ତ ଆହୁରି ନେଇକି ଆସିଛି ଏଥର ଏବେ ରିସେଣ୍ଟଲି ଏ ମନ୍ଥରେ। ତ ଆମେ ମସଲା ଆଉ କିଣିବାକୁ ପଡ଼ୁନି ଏଠି। ଆଉ ଦେଖନ୍ତୁ, ଅଲଗା ଗୋଟେ ପଲିଥିନରେ ସବୁ ପ୍ୟାକ୍ କରିନେବି ମସଲାକୁ। ଏବେ ଦେଖନ୍ତୁ, ଏଇଟା ରିସେଣ୍ଟଲି ୟାଙ୍କ ସାଙ୍ଗ ନେଇକି ଆସିଥିଲା, ସେ ମସଲା ଯାକ ଅଛି ଏ ପ୍ୟାକେଟ୍ରେ। ଆଉ ଏଇ ଯାକ ଆମେ ନେଇକି ଆସିଥିଲୁ ଆସିଲା ଆସି ବେଗ୍ଟା ଅଳ୍ପ ଅଳ୍ପ କିଛି ରହିଯାଇଛି ଆଉ ସାମାନ। ଏବେ ଦେଖିଦିଅନ୍ତୁ, ସବୁ ଯାକ ପ୍ୟାକ୍ କରିଦେଲି ବେଗ୍ରେ। ଆଉ ଏଠି ଏଇଟା ଚାଉଳଟା ଅଳ୍ପ ଥିଲା, ତ ଏଇଟାକୁ ମଧ୍ୟ ପ୍ୟାକ୍ କରିନେଉଛି। ଆଉ ଏପଟେ ଦେଖନ୍ତୁ, ତାର କଣ୍ଟେନର୍ ଯାକ ଓନର୍ ରହିଯା କାଢ଼ିକିରି ସଫା କରିନେଉଛି। ଅଟା ଆଉ ଚାଉଳ ପାଇଁ ଦେଇଥିଲା ସିଏ, ତିନିଟା କଣ୍ଟେନର୍ ଦେଇଥିଲା, ତ ଖାଲି କରିଦେଉଛି ଏବେ। କାହିଁକିନା ଏଠି ଘର ଦେଲା ଆସି ପୁରା ସଫା କ୍ଲିନ୍ କରି ଦେବାକୁ ପଡ଼ୁଛି ଏଠି। ଆଉ ଇଣ୍ଡିଆରେ ହେଲେ ତ ସେମିତି ହିଁ ଛାଡ଼ି ପଳାଉଥିଲୁ। ଆଉ ବହୁତ କଷ୍ଟ ରୁମ୍ ଛାଡ଼ି ଯିବାଟା। ଆଉ ଏଠି ଚାର୍ଜିଂ ମଧ୍ୟ ବେଶୀ ନେଉଛନ୍ତି ସଫାସଫି ପାଇଁ, ତ ସେଥିପାଇଁ ଆମେ ନିଜେ ହିଁ କରି ନେଉଛୁ। ଆଉ ଏବେ ଦେଖନ୍ତୁ, ମୋର ମେକଅପ୍ ପାଇଁ ମେକଅପ୍ ପାଖକୁ ପଳେଇ ଆସିଲି, ରଖିନେବି। କିଚେନ୍ର କାମ ସରିଗଲା। ଏବେ ମୋର ଯେତିକି ମେକଅପ୍ ସାମାନ ଅଛି, ସବୁ ଯାକ ଗୋଟେ ଗୋଟେ ପ୍ୟାକ୍ କରି ନେଉଛି, ନହେଲେ ଏପଟ ସେପଟ ହେଇଯିବ ରୁମ୍ ଚେଞ୍ଜ କଲେ। ଆଉ ଏଠି ଦେଖନ୍ତୁ, ଗୋଟେ ଗୋଟେ କାଢ଼ି ନେଉଛି, ସବୁ ବକ୍ସ ଖାଲି କରି ନେଉଛି, ନହେଲେ ତ ବକ୍ସଟା ଭାରି ହେଇଯିବ ନେଲା ଆସି। ଏବେ ଦେଖନ୍ତୁ, ମୋର ଚୁଡ଼ି ବକ୍ସ ହେରିକା ସବୁ ଅଲଗା ରଖି ନେଉଛି, ପ୍ୟାକ୍ କରିନେବି। ଆଉ ସବୁ ଚୁଡ଼ି ଯାକ ଇଣ୍ଡିଆରୁ ହିଁ ନେଇକି ଆସିଥିଲି। ଆଉ ଗୋଟେ ଦେଖନ୍ତୁ, ସବୁ ଯାକ ଗୋଟେ ଗୋଟେ ପ୍ୟାକ୍ କରି ନେଉଛି। ନହେଲେ ତ ସବୁ ଭାଙ୍ଗିଯିବ ଏପଟ ସେପଟେ ଗାଡ଼ିରେ ନେଲା ଆସି। ଏଇଟା ଦେଖନ୍ତୁ, ଏଠି କରୋନା କିଟ୍ ମିଳିଥିଲା। ଏଇଠି ଗଭର୍ଣ୍ଣମେଣ୍ଟ ଟେଷ୍ଟ କରିବାକୁ ଦେଇଥିଲେ, ତ ସେ ପ୍ୟାକେଟ୍ ଯାହା ଥିଲା ତିନି ଜଣଙ୍କର। ତ ଆମର ଏବେ ଟେଷ୍ଟ କରିନୁ, ନ୍ୟୁ ଅଛି ପ୍ୟାକ୍। ଏଠି ଦେଖନ୍ତୁ, କେତେ ଯାହା ପଡ଼ିଛି ଆହୁରି ସାମାନ, ଏତିକି ଏବେ ରଖିବି। ଏଠି ଦେଖନ୍ତୁ, ଝିଅର ସବୁ ହେୟାର ବ୍ୟାଣ୍ଡ ଯାକ ସବୁ ପଡ଼ିଛି, ତ ସବୁ ଯାକ କଲେକ୍ଟ କରି ଗୋଟେ ଜାଗାରେ ରଖି ନେଉଛି। ଚାଲନ୍ତୁ, ସବୁ ଯାକ ରଖିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ସବୁ ଯାକ ବକ୍ସ ପ୍ୟାକ୍ କରିନେଲି। ଏବେ ଗୋଟେ ବଡ଼ ପଲିଥିନରେ ରଖିନେବି। ଏ ଇୟରିଂ ଯାକ ସବୁ କଲେକ୍ଟ କରି ରଖି ନେଉଛି। ଫାଇନାଲି ମୋର ମେକଅପ୍ ସାମାନ ପ୍ୟାକ୍ ହେଇଗଲା। ଏ ଯାକ ଗୋଟେ ବଡ଼ ବ୍ୟାଗ୍ରେ ରଖିନେବି ଗଲା ଆସି। ଏବେ ଦେଖନ୍ତୁ, ପୁଣି କିଚେନ୍ ପଳେଇ ଆସିଲି। ଲାଷ୍ଟ ଫ୍ରିଜ୍ ରହିଯାଇଥିଲା ସଫା କରିବା, ତ ଫ୍ରିଜ୍ ସଫା କରି ନେଉଛି। ଆଉ ଫ୍ରିଜ୍ର ଯେହେତୁ ସାମାନ ଯାହା ଅଛି, ସେଇଟା ସକାଳୁ ହିଁ କାଢ଼ି ନେବି।
ଦେଖନ୍ତୁ, ଫାଇନାଲ୍ ମୁଁ ଫ୍ରିଜ୍ ସଫା କରିଦେଲିଣି। ଆଉ କିଚେନ୍ ବି ସଫା ହେଇଗଲା। ପୋଛା ବି ଲଗେଇ ଦେଇଛି। ଝଟ ସବୁ କାମ ସରିଲା, ଏବେ ଡିନର୍ ପାଇଁ ଆସିଲି। ସକାଳର ମିକ୍ସ ଭଜା ଥିଲା ଆଉ ରୁଟି କରି ନେଇଥିଲି ଆଜି। ଆଉ ଦେଖନ୍ତୁ, ଏଇଠି ସବୁ ପ୍ୟାକ୍ କରି ରଖିନେଇଛୁ ହଲ୍ ରୁମ୍ରେ, ନେବାକୁ ଇଜି ହେବ ଆମକୁ ଗାଡ଼ି ଆସିଲେ। ଆଉ କେମିତି ପଡ଼ିଛି ଘରର ଅବସ୍ଥା। ଏଠି ସବୁ ପ୍ୟାକ୍ କରିକି ରଖିନେଇଛୁ। ଫାଇନାଲି ମୋର ସବୁ କାମ ସରିଯାଇଛି ଆଉ ଡିନର୍ ବି କରିସାରିଲିଣି। ଆଉ ରୁମ୍ ଛାଡ଼ି ଯିବାଟା ବହୁତ କଷ୍ଟ, ହାଲତ ଖରାପ ହେଲାନି ମୋର। ଆଉ ଆଜି ଏଇଠି ଲାଷ୍ଟ ଡିନର୍ ଥିଲା ମୋର। ତ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।